ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କନଫରେନ୍ସ ହଲ୍ରେ ଜିଲ୍ଲା ପ୍ରଶାସନ ଓ ମିଶନ ଶକ୍ତି ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ମହାସଂଘ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଜପତି ଜିଲ୍ଲାପାଳ ଅନୁପମ ସାହା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ଅଧିକାରୀ ମିନତୀ ଦେଇ, ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ, ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ ରଶ୍ମିରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ 7ଟି ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ବିଭିନ୍ନ ବ୍ଲକ ମିଶନ ଶକ୍ତି ପ୍ରକଳ୍ପ ସଂଯୋଜକ, ଜିଲ୍ଲା ପ୍ରକଳ୍ପ ମିଶନ ଶକ୍ତି ସଂଯୋଜକ, ବିଭିନ୍ନ ବ୍ଲକର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଥିଲେ।
ଜିଲ୍ଲାରେ ସମୁଦାୟ 11,241 SHG ଅଛନ୍ତି, ଯେଉଁଠି ବିଭିନ୍ନ ବ୍ଲକରେ ତାଙ୍କୁ ଗୋଟେ ଗୋଟେ ବ୍ଲକ ଲେବୁଲ ଫେଡେରେସନ୍ କରାହେଇଛି। ସେଇ ବ୍ଲକ ଲେବୁଲ ଫେଡେରେସନ୍ ସେହି ବ୍ଲକର SHG ମାନଙ୍କର ସୁବିଧା ଏବଂ ତାଙ୍କର ଜୀବିକା ଏବଂ ଆର୍ଥିକ ଅଭିବୃଦ୍ଧି କେମିତି ହେଇପାରିବ, ତାର ଉପରେ କାମ କରିବେ।
ଉପସ୍ଥିତ ଅତିଥିମାନେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଜୀବନ ଜୀବିକା ଓ ଆର୍ଥିକ ବିକାଶ କିପରି ହୋଇପାରିବ ଏବଂ ସେମାନେ ସମାଜର ମୁଖ୍ୟ ସ୍ରୋତରେ କିଭଳି ସାମିଲ ହେବେ, ସେ ନେଇ ଆଲୋଚନା ହୋଇଥିଲା। ଏହା ସହ ସେମାନଙ୍କର ଜୀବନଶୈଳୀ କିପରି ପରିବର୍ତ୍ତନ ହୋଇ ଉନ୍ନତମାନର ହୋଇପାରିବ, ତା ଉପରେ ଗୁରୁତ୍ୱାରୋପ କରିଥିଲେ ମଞ୍ଚାସୀନ ଅତିଥି। ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ କ୍ଷେତ ପୋଖରୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା କିପରି ଖୋଳାଯାଇପାରିବ, ତା ଉପରେ ସମ୍ୟକ ସୂଚନା ଦେଇଥିଲେ। କ୍ଷେତ ପୋଖରୀ ଖନନ ପରେ ମାଛ ଚାଷ, ବତକ ଚାଷ, ପନିପରିବା ଚାଷ କରି ଚାଷୀର ଆର୍ଥିକ ବିକାଶ ହୋଇପାରିବ, ତା ଉପରେ ମଧ୍ୟ ବୁଝାଇଥିଲେ। ପରେ ଜିଲ୍ଲାପାଳଙ୍କ ଦ୍ୱାରା ସ୍ୱୟଂ ସହାୟକ ମହାସଂଘର ସଭାପତି, ସମ୍ପାଦକଙ୍କୁ ପ୍ରଶିକ୍ଷଣ ପରେ ମାନପତ୍ର ପ୍ରଦାନ କରାଯାଇଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।